ରାଷ୍ଟ୍ରଗାନ ଏବଂ ରାଷ୍ଟ୍ରଗୀତକୁ ନେଇ ସରକାରଙ୍କ କଠୋର ନିୟମ। ଜାତୀୟ ପ୍ରତୀକର ଅସମ୍ମାନ ପଡ଼ିବ ମହଙ୍ଗା। ରାଷ୍ଟ୍ରଗାନରେ ବାଧା ସୃଷ୍ଟି କଲେ ଭୋଗିବେ ଜେଲ୍ ଦଣ୍ଡ। ଏଣିକି ରାଷ୍ଟ୍ରଗାନକୁ ଅସମ୍ମାନ କରିବା ପଡ଼ିବ ମହଙ୍ଗା। କଠୋର ପଦକ୍ଷେପ ଗ୍ରହଣ କଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ଜାତୀୟ ପ୍ରତୀକଗୁଡ଼ିକର ସମ୍ମାନକୁ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଅବମାନ ନିବାରଣ ଅଧିନିୟମ 2026କୁ ଆଧିକାରିକ ଭାବେ ସୂଚିତ କରାଯାଇଛି। ତେବେ ଏହି ନୂତନ ଆଇନ ଅନୁଯାୟୀ ବର୍ତ୍ତମାନ ରାଷ୍ଟ୍ରଗାନ ସହିତ ରାଷ୍ଟ୍ରଗୀତର ଗାନ ସମୟରେ ବାଧା ସୃଷ୍ଟି କଲେ କିମ୍ବା କୌଣସି ପ୍ରକାର ଅସମ୍ମାନ ପ୍ରଦର୍ଶନ କଲେ ଆଉ କ୍ଷମା କରାଯିବନି। ଅପରାଧ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେବେ କେନ୍ଦ୍ର ସରକାରଙ୍କ ଏପରି କଠୋର ନିୟମ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନୂତନ ଆଇନ 1971ର ପୁରୁଣା ରାଷ୍ଟ୍ରୀୟ ସମ୍ମାନ ଅପମାନ ନିବାରଣ ଅଧିନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛି। ତେବେ ସଂସଦର ଉଭୟ ସଦନରେ ପାରିତ ହେବ ଏବଂ ରାଷ୍ଟ୍ରପତିଙ୍କ ଚୂଡ଼ାନ୍ତ ସମ୍ମତି ମିଳିବା ପରେ ଗତ 6 ଅଗଷ୍ଟ 2026ରେ ଏହାକୁ ଭାରତର ରାଜପତ୍ର ବା ଗେଜେଟରେ ପ୍ରକାଶ କରାଯାଇଛି। ଜାତୀୟ ଗୌରବର ପ୍ରତୀକଗୁଡ଼ିକର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ଏବଂ ଜାଣିଶୁଣି କରାଯାଉଥିବା ଅପମାନଜନକ କାର୍ଯ୍ୟକୁ ଆଇନଗତ ପରିସରଭୁକ୍ତ କରି ଏହାକୁ ରୋକିବା ହିଁ ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଆଇନରେ ହୋଇଥିବା ପରିବର୍ତ୍ତନ ଅନୁଯାୟୀ ପୁରୁଣା ଆଇନର ଧାରା 3କୁ ସମ୍ପୂର୍ଣ୍ଣ ଭାବେ ନୂଆ ପ୍ରାବଧାନ ସହିତ ପରିବର୍ତ୍ତିତ କରାଯାଇଛି। ବର୍ତ୍ତମାନ ଏହି ନୂତନ ଧାରା 3 ଅନ୍ତର୍ଗତରେ କେବଳ ରାଷ୍ଟ୍ରଗାନ ନୁହେଁ, ବରଂ ରାଷ୍ଟ୍ରଗୀତକୁ ମଧ୍ୟ ବିଶେଷ ଭାବେ ସାମିଲ କରାଯାଇଛି। ପୂର୍ବରୁ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ପାଇଁ ଏଭଳି ସ୍ପଷ୍ଟ ଦଣ୍ଡବିଧାନର ବ୍ୟବସ୍ଥା ନଥିଲା, ଯାହାକୁ ଏବେ ସଂଶୋଧନ କରାଯାଇଛି। ନୂତନ ଆଇନରେ ଦଣ୍ଡବିଧାନକୁ ଅତ୍ୟନ୍ତ କଠୋର କରାଯାଇଛି। ତେବେ ନୂତନ ଧାରା 3 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଜାଣିଶୁଣି ରାଷ୍ଟ୍ରଗାନ କିମ୍ବା ରାଷ୍ଟ୍ରଗୀତ ଗାନ କରିବାରେ ବାଧା ସୃଷ୍ଟି କରନ୍ତି କିମ୍ବା ଏହି ସମୟରେ ହେଉଥିବା କୌଣସି ସଭା କିମ୍ବା ଜନସମୂହର କାର୍ଯ୍ୟରେ ବ୍ୟାଘାତ ଆଣନ୍ତି, ତେବେ ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ଜେଲ୍ ଦଣ୍ଡ ମିଳିପାରେ। ଏହା ସହିତ ଆର୍ଥିକ ଜୋରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ରାଷ୍ଟ୍ରଗାନ ଓ ରାଷ୍ଟ୍ରଗୀତକୁ ଯଥେଷ୍ଟ ସମ୍ମାନ ଦେବା ସାଧାରଣ ଭାରତୀୟ ନାଗରିକଙ୍କ କର୍ତ୍ତବ୍ୟ ଅଟେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।